ଜମି ଜାଲିଆତି ଅଭିଯୋଗରେ ଶିରିଡି ସାଇ ରିଅଲ ଇଷ୍ଟେଟ୍ର ଏମ୍ଡି ପ୍ରକାଶ ଚନ୍ଦ୍ର ପଣ୍ଡା ଗିରଫ। ଜମି ଦେବା ନାଁରେ 10 କୋଟି ଟଙ୍କା ଠକେଇ ଅଭିଯୋଗରେ ତାଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ବୀରମିତ୍ରପୁରରେ ଏହି ରିଅଲ ଇଷ୍ଟେଟ୍ ଶାଖା ରହିଛି। ଟଙ୍କା ନେଇ ପ୍ଲଟ୍ ନ ଦେବାରୁ ଅଭିଯୋଗକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗତବର୍ଷ ଏପ୍ରିଲ 4 ତାରିଖରେ ମାମଲା ରୁଜୁ କରିଥିଲା। ସେବେଠାରୁ କ୍ରାଇମବ୍ରାଞ୍ଚ ପ୍ରକାଶ ପଣ୍ଡାଙ୍କୁ ଖୋଜୁଥିଲା। ତେବେ ସେ ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳରେ ରହୁଥିବା ସୂଚନା ପାଇବା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯାହା ସୂଚନା ଆସି ପହଞ୍ଚୁଛି, ଶିରିଡି ସାଇ ରିଅଲ ଇଷ୍ଟେଟ୍ର ଏମ୍ଡି ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କୁ ଗିରଫ କରାଯାଇଛି ଏବଂ ବହୁ ଦିନରୁ ପୋଲିସ ତାଙ୍କୁ ଖୋଜୁଥିଲା। ଏନେଇ କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, କଥା ହେଲା କି ଲୋକଙ୍କୁ ଜମି ଏବଂ ଫ୍ଲାଟ ଦବା ନାଁରେ ସେ କୋଟି କୋଟି ଟଙ୍କା ଉଠେଇଥିଲେ। ପାଖାପାଖି 10 କୋଟି ଟଙ୍କା ସେ ହଡପ କରିଥିଲେ ଲୋକଙ୍କ ଠାରୁ। ଏବଂ ଯେତେବେଳେ ଲୋକଙ୍କୁ ସେ ଟଙ୍କା ନ ଫେରାଇଲେ କିମ୍ବା ଜାଗା କିମ୍ବା ଫ୍ଲାଟ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ନ ଫେରାଇ ନ ଦେଲେ, ତାପରେ ଲୋକ ଯାଇଥିଲେ ହାଇକୋର୍ଟକୁ ଏବଂ ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲା ପରେ ସେ କ୍ରାଇମବ୍ରାଞ୍ଚ ଏ ଘଟଣା କେସ୍ ରୁଜୁ କରିଥିଲେ ଏବଂ ଇକୋନୋମିକ ଅଫେନ୍ସ ୱିଙ୍ଗ ତାଙ୍କୁ ଖୋଜୁଥିଲା। ପାଖାପାଖି ସେ 12 ଏପ୍ରିଲ 2013ରୁ ମାମଲା ରୁଜୁ ହେଲା ଏବଂ ସେବେଠାରୁ ସେ ଫେରାର ରହିଥିଲେ। ଯାହା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି, ରାଜ୍ୟ ବାହାରକୁ ସେ ଚାଲି ଯାଇଥିଲେ ଏବଂ ଏଇ ଗତ 2ରୁ 3 ମାସ ହବ ସେ ପୁଣି ଫେରିଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା, ସେ ମାନେ ଲୁଚି ବୁଲୁଥିଲେ, କ୍ରାଇମବ୍ରାଞ୍ଚର ଗିରଫରୁ ସବୁବେଳେ ଲୁଚି ବୁଲୁଥିଲେ ଏବଂ ସେ ନିଜ ଘରେ ନ ରହି ଭଡା ଘରେ ଓଲ୍ଡ ଟାଉନର ପୁରୁଣା ଭୁବନେଶ୍ୱରରେ ଭଡା ଘରେ ରହୁଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି, କାଳେ ପୋଲିସ ତାଙ୍କ ପାଖରେ ପହଞ୍ଚିବ, ତେଣୁ ଯୋଉ ଘରେ ସେ ରହୁଥିଲେ ସେ ଭଡାରେ ରହୁଥିଲେ ଏବଂ ନିଜ ଘରର ବାହାର ପଟେ ସବୁବେଳେ ତାଲା ପକେଇକି ରଖୁଥିଲେ। କାରଣ ଯେତେବେଳେ ବି ଯିଏ ତାଙ୍କୁ ଖୋଜିବାକୁ ଯିବ ବା ଧରିବା ପାଇଁ ଚେଷ୍ଟା କରିବ, ଲୋକ ଜାଣିବାକୁ ପାଇବେ ଯେ ଘର ବନ୍ଦ ରହିଛି ଏବଂ ଘରେ କେହି ରହୁନାହାନ୍ତି, ଏଇଟା ଲୋକ ଭାବିବେ। କିନ୍ତୁ ବହୁତ ଦିନ ପରେ ତାଙ୍କୁ ଖୋଜାଖୋଜି ପରେ ତାଙ୍କର ମାନେ ସେ ଯୋଉଠି ଭଡା ଘରେ ନିଜ ଉପସ୍ଥିତି ଥିବା ଜାଣିପାରି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗତକାଲି ଚଢଉ କରିଥିଲେ ଏବଂ ଚଢଉ ବେଳେ ସେ ନିଜ ଘରେ ଉପସ୍ଥିତ ଥିଲେ ଏବଂ ଖସିବାକୁ ଉଦ୍ୟମ କରୁଥିଲା ବେଳେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ତାଙ୍କୁ ଧରିଥିଲା। ବର୍ତ୍ତମାନ ତାଙ୍କ ପାଖରୁ ଅନେକ ତଥ୍ୟ ଆଦାୟ କରିଛି। ଯେମିତି କୁହାଯାଉଛି କି ତାଙ୍କର ଭୁବନେଶ୍ୱର ହେଡ ଅଫିସ ରହିଛି, କିନ୍ତୁ ବାରିପଦା, ସୋର, ବାଲେଶ୍ୱର, ବୀରମିତ୍ରପୁର ଏଇଭଳି ଯାଇ ସ୍ଥାନ ମାନଙ୍କରେ ତାଙ୍କ ସଂସ୍ଥାର ଶାଖା କାମ କରୁଥିଲା। ଲୋକଙ୍କୁ ଭୁବନେଶ୍ୱର, କଟକ, ପୁରୀ ଏସବୁ ଅଞ୍ଚଳରେ ଜାଗା ଏବଂ ଫ୍ଲାଟ ଦେବା ନାଁରେ ସେ ଲୋକଙ୍କଠୁ ପଇସା ଉଠେଇଥିଲେ ଏବଂ ପାଖାପାଖି 10 କୋଟି ଟଙ୍କାର ସେ ହଡପ କରିଥିଲେ।
ପାଖାପାଖି 10 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଆମେ ଆଉଥରେ ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ, ଶିରିଡି ସାଇ ରିଅଲ ଇଷ୍ଟେଟ୍ର ଏମ୍ଡି ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ପ୍ରକାଶ ପଣ୍ଡାଙ୍କୁ ଖୋଜୁଥିଲା ଏବଂ ଭୁବନେଶ୍ୱର ଓଲ୍ଡ ଟାଉନର ଏକ ଭଡ଼ା ଘରେ ରହିଥିବାର ସୂଚନା ପାଇବା ପରେ କ୍ରାଇମବ୍ରାଞ୍ଚ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି।